ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ ଅନୁଷ୍ଠିତ ହୋଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 134ଟି ପ୍ରକଳ୍ପକୁ ଅନୁମୋଦନ କରିବା ସହ 5 କୋଟି 64 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆମ ଗାଁ ଆମ ବିକାଶ ଯୋଜନା ମାଧ୍ୟମରେ ଜିଲ୍ଲାରେ ବିକାଶ ଅଗ୍ରଗତି ହୋଇପାରିବ ବୋଲି କହିଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ବିଧାୟକ ଭୁଜବଳ ମାଝୀ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ।
ଅଭିନବ ଉପାୟ ମୁଖ୍ୟମନ୍ତ୍ରୀଙ୍କର, ଲୋକଙ୍କୁ ପଚାରିକି ତାଙ୍କ ଦ୍ୱାରା ପ୍ରସ୍ତାବିତ ପ୍ରକଳ୍ପକୁ ସାଙ୍କସନ୍ କରିବା ପାଇଁ। ସେଇ ଅନୁସାରେ ଆଜି କୋଷାଗୁମୁଡ଼ା ବ୍ଲକରେ 271 ପ୍ରକଳ୍ପ 5 କୋଟି 64 ଲକ୍ଷରେ ସାଙ୍କସନ୍ କରିଛନ୍ତି ଏବଂ ଦେଖୁଛନ୍ତି ପୁରା ଜନସମୁଦ୍ର, ଲୋକ ସମସ୍ତେ ଖୁସି ଅଛନ୍ତି ଯେ ତାଙ୍କର ପ୍ରସ୍ତାବିତ କାମ ଗୁଡ଼ାକ ସାଙ୍କସନ୍ ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମର କୋଷାଗୁମୁଡ଼ା ବ୍ଲକ ପାଇଁ 5 କୋଟି 64 ଲକ୍ଷ ଟଙ୍କା ଯେଉଁ ସାଙ୍କସନ୍ କରିଛନ୍ତି ଆମ ଗାଁ ବିକାଶ କାର୍ଯ୍ୟକ୍ରମରେ, ଏହାଦ୍ୱାରା ଆମେ କୋଷାଗୁମୁଡ଼ାବାସୀ ତରଫରୁ, ନବରଙ୍ଗପୁର ଜିଲ୍ଲା ତରଫରୁ ଅଶେଷ ଧନ୍ୟବାଦ ଦେଉଛୁ। କାରଣ ଏହାଦ୍ୱାରା ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସାହିରେ ଯେଉଁ କାର୍ଯ୍ୟ ରଖାଯାଇଛି, ଯାହାଦ୍ୱାରା ଆମର ଅଞ୍ଚଳର ବିକାଶ ହେବ।